ସରକାର 2019 ମସିହାରେ ନକଲି ଶିକ୍ଷକ ଧରା ଅଭିଯାନ ଆରମ୍ଭ କରିଥିଲେ। ଆଉ 2021 ମସିହାରେ ପୁନର୍ବାର ଯାଞ୍ଚ ପ୍ରକ୍ରିୟାକୁ ତୀବ୍ର କରି ବିଇଓଙ୍କ ଯାଞ୍ଚ ଠିକ୍ ନହେଲେ ତାଙ୍କ ଦରମା ବନ୍ଦ ମଧ୍ୟ କରିବା ପାଇଁ କହିଥିଲେ। ହେଲେ ନୂଆପଡ଼ା ଜିଲ୍ଲାରେ ଆଜି ଯାଏଁ ଧରା ଦେଇନାହାନ୍ତି ନକଲି ଶିକ୍ଷକ। ସାର୍ଟିଫିକେଟ୍ ଯାଞ୍ଚ କରୁଥିବା ସିଆର୍ସିସିଙ୍କୁ ନକଲି ଶିକ୍ଷକ ପଇସା ଦେଇ ଚପେଇ ଦେଉଥିବା ଅଭିଯୋଗ ହୋଇଛି। ହେଲେ ସିନାପାଲିର ଯୁବ ସାମ୍ବାଦିକ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ତାଙ୍କ ବାସଭବନରେ ଭେଟି ଶିକ୍ଷକମାନଙ୍କ ନକଲି ହୋଇଥିବା ପ୍ରମାଣପତ୍ର ସଙ୍ଗେ ସଙ୍ଗେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଗିରଫ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଏହା ଉପରେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ 7 ଦିନରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଏ ସମ୍ପର୍କରେ ନକଲି ଶିକ୍ଷକ ଯେଉଁ ଅଛନ୍ତି, ଏ ସମ୍ପର୍କରେ ଆମେ ବିଇଓମାନଙ୍କୁ, ଡିଓମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛୁ। ଅନେକ ନକଲି ଶିକ୍ଷକ ମଧ୍ୟ ଏଥିରୁ ଆପଣ ବହିଷ୍କାର ହେଇଛନ୍ତି, ତାଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଇଛି। ଆଉ ଯଦି ସେପରି ଭାବରେ ଯଦି ନଜର ଆସେ, ତା ନିଶ୍ଚିତ ଭାବରେ କରାଯିବ। ଏବଂ ବିଶେଷ ଭାବରେ ବିଇଓମାନଙ୍କର, ଅନେକ ବିଇଓମାନଙ୍କର ମଧ୍ୟ ଦରମା ବନ୍ଦ କରାହେଇଛି, ସେମାନେ ଯେହେତୁ ସ୍କ୍ରୁଟିନାଇଜ୍ କରିକିରି ଦେଇନାହାନ୍ତି ବୋଲି। ତେଣୁ ସେମିତି ଭାବରେ ମୋ ପାଖରେ ନଜର ନାହିଁ, ନିର୍ଦ୍ଦିଷ୍ଟ ନଜର ଯଦି ଆପଣମାନଙ୍କ ପାଖରେ ଅଛି, ଗଣମାଧ୍ୟମ ପାଖରେ ଅଛି।
ହଁ ସାର୍, ମୁଁ କିଛି ଡକୁମେଣ୍ଟସ୍ ଆପଣଙ୍କୁ ଦେଇଥିଲି ନକଲି ଶିକ୍ଷକଙ୍କ
ହଁ, ମୁଁ ତ କିଛି ଡକୁମେଣ୍ଟ
7 ଦିନ ପର୍ଯ୍ୟନ୍ତ ଆପଣ ଏଇଟା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଥିଲେ, ହେଲେ ଦେଢ଼ ମାସ ହେଇଗଲାଣି, କିଛି କରିନାହାନ୍ତି।
ଏଇ ଯେଉଁଟା ଆସିଥିଲା, ଅଲରେଡ଼ି ମୁଁ ଇନକ୍ୱାରି କରିବାକୁ ଦେଇଛି। ମୁଁ ତାକୁ ଯେହେତୁ ଆଜି ଆପଣ ଏ କଥାକୁ ପୁନର୍ବାର କହୁଛନ୍ତି, ମୁଁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ମୁଁ ଆଜି ମଧ୍ୟ ନିର୍ଦ୍ଦେଶ ଦେଉଛି, ଆଉ କିଏ ସେ ଅଛନ୍ତି ତାକୁ ଆଇଡେଣ୍ଟିଫାଏ କରି କାର୍ଯ୍ୟାନୁଷ୍ଠାନ କରିବେ।
ହେଲେ ଦାବିପତ୍ର ଓ ଶିକ୍ଷା ପ୍ରମାଣପତ୍ର ଦେବା ମାସେ ପୂରିଲାଣି, ହେଲେ ମନ୍ତ୍ରୀ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ନୂଆପଡ଼ାରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।